ମାନେ ନମସ୍କାର ସାଙ୍ଗମାନେ। ଆଉ ଆପଣ ତ ଜାଣିଛନ୍ତି ସମସ୍ତେ, ଏବେ ବାତ୍ୟାର ପ୍ରଭାବ ପୁରୀରେ ବି ଅଛି। ତ ସେଥିପାଇଁ ମୁଁ ଆସିଛି ଆଜି, କେମିତି ସମୁଦ୍ର ପ୍ରଭାବ କେମିତି ଏଇନେ ଅଛି ଆଉ ସମୁଦ୍ରର ପ୍ରଭାବ କେମିତି ଏଇନେ ଅଛି ଆମେ ଏଇନେ ଦେଖିବା। ଆସନ୍ତୁ। ପୁରା ବହୁତ ଜୋରେ ଲହଡ଼ି ଅଛି ଆଉ ଲୋକମାନେ ବିଶେଷ ନାହାନ୍ତି, ଟୁରିଷ୍ଟ ମାନେ ବି ସବୁ ପଳେଇଲେଣି, ଯେହେତୁ ନ୍ୟୁଜ୍ ଚ୍ୟାନେଲ୍ ବାଲା କହିଦେଲେ ଯେ ପୁରୀରେ ବହୁତ ଭାବରେ ମାନେ ଲ୍ୟାଣ୍ଡଫଲ୍ କରିବ, ବହୁତ ମାନେ ହଇରାଣ ହେବେ, ସେଥିପାଇଁକା ଟୁରିଷ୍ଟ ମାନେ ସମସ୍ତେ ପଳେଇଲେଣି। ଏବେ ପୁରା ପୁରୀ ପୁରା ଖାଲି ହେଇଯାଇଛି, ଅଧା ଅଧି ଲୋକ ଅଛନ୍ତି। କିନ୍ତୁ ଏବେ ସମୁଦ୍ରର ପ୍ରଭାବ କେମିତି ଏଇଟା ମୁଁ ଭିଡ଼ିଓରେ ଦେଖାଉଛି, ଆପଣମାନେ ସମସ୍ତେ ଦେଖିବେ ଆଉ ଦେଖିକି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଯେ କେମିତି ଲାଗୁଛି ଏ ଭିଡ଼ିଓ। ଆସନ୍ତୁ ଦେଖିବା କେମିତି ଅଛି। ବର୍ତ୍ତମାନ ଦେଖନ୍ତୁ, ଟୁରିଷ୍ଟ ମାନେ ଅଛନ୍ତି କିନ୍ତୁ ବହୁତ ଅଳ୍ପ ଅଛନ୍ତି, ବେଶୀ ନାହାନ୍ତି। ଆଉ ମାନେ ରହିବା କଥା ପୁରା ବହୁତ କମ୍ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ସମୁଦ୍ରର ପ୍ରଭାବ ଏଇନେ କେମିତି ଅଛି। ପୁରା ମାନେ ଢେଉ ଏତେ ଜୋରରେ ଆସୁଛି ଯେ ମାନେ ଭିତରକୁ ତ ଯିବା ପାଇଁ ମନା କରାହେଇଛି, କାରଣ ଏନେ କରେଣ୍ଟ, ଏନେ ତ ସମୁଦ୍ରରେ କହୁଛନ୍ତି କରେଣ୍ଟ ଅଛି। ଏପଟ ଜାଗାଟା ଟିକେ ଖାଲି ବୋଲି ଏଠି କିଏ ଗାର୍ଡ଼ ନାହାନ୍ତି, ବଟ୍ ସେପଟେ ଆମର ଯେଉଁ ପୁରା ମେନ୍ ସ୍ୱର୍ଗଦ୍ୱାର ପଟେ, ସେପଟେ ବହୁତ ସାରା ଗାର୍ଡ଼ ଅଛନ୍ତି ଆଉ ପୋଲିସ ମାନେ ସେଠି ସବୁ ଜଗିଛନ୍ତି। ଆଉ ଏଠି ଅବଶ୍ୟ ପୋଲିସ ମାନେ କେହି ନାହାନ୍ତି, ଗାର୍ଡ଼ସ୍ ମାନେ ଗୋଟେ ଗୋଟେ କୋଉଠି ଅଛନ୍ତି, ଆସିନାହାନ୍ତି। କିନ୍ତୁ ଏବେ ଦେଖନ୍ତୁ ସମୁଦ୍ରର ପ୍ରଭାବଟା ପୁରା କେତେ ଜୋର ଅଛି ଆଉ ଲହଡ଼ି ତ ପୁରା ବହୁତ ଜୋରରେ ଆସୁଛି। ସମୁଦ୍ରରେ ଗାଧୋଇବା ପାଇଁ କେହି ବି ଯାଇପାରିବେନି, କାହିଁକିନା କରେଣ୍ଟ ବି ଏଥିରେ ରହିଛି ଏଇନେ। ତାପରେ ଆଉ କିଛି ସମୟ ପରେ ପୁଣି ଆଉଥରେ ପୁରା ଆହୁରି ପୁରା ସମୁଦ୍ର ପୁରା ଢେଉ ଅଧିକ ଜୋରେ ଆସିବ। ଦେଖନ୍ତୁ, ମୁଁ ପୁରା ପାଖକୁ ଯାଉଛି, ପୁରା ପାଖରେ ଯାଇକି ଦେଖେଇବି ସମସ୍ତଙ୍କୁ। ସମସ୍ତେ ଦେଖ। ଲୋକ ଭାବୁଛନ୍ତି ଆମେ ଟିକେ ଯାଇକି ଗାଧେଇ ପଡ଼ିବୁ, କିନ୍ତୁ ଯାଉନାହାନ୍ତି। ଏ ଲୋକର କେତେ ସାହସ, ଯାଇକି ସେଠି ଠିଆ ହେଇଛି, ପୁଣି ଗୋଡ଼ଟାକୁ ଧୋଉଛି। ତ କରେଣ୍ଟ ମାରିବ, ଯିବୁ ଭିତରକୁ ଏକାଥରକେ। ଆଉ ସିଏ ଲୋକଟା ପୁଣି ଏଇଠି ଗଲାଣି, ସିଏ ପିଲାଟା ଗଲାଣି। ଆରେ ତମକୁ ତ ମନା କରାହଉଛି ଏଇନେ ଯାଅନି, କିନ୍ତୁ ତମେ ଯାଉଛ କାହିଁକି? କରେଣ୍ଟ ଏଇନେ ଅଛି ନା। ଏ ତ ମାନିବେନି, ଆଉ ମାନିବେନି, ତାପରେ ଉପରକୁ ଯିବେ, ଟିକେଟ କାଟିବେ ସାରା। କଣ କରାଯିବ? ମାନେ ପୁରା ପାଣିର ପ୍ରଖର ସ୍ରୋତ, ମାନେ ବହୁତ ଜୋରେ ଲହଡ଼ି। ଆଉ କିଛି ସମୟ ପରେ ଆହୁରି ଅଧିକ ଜୋରେ ଲହଡ଼ି ଆସିବ।
ଆଉ ରାତିକି ଅଧିକ।
ରାତିରେ ପୁରା ଅଧିକ ହବ। ଦିନ ରାତିରେ ତ ଆମେ ଆସିପାରିବାନି, ଦିନ ବେଳା ସେଥିପାଇଁ ଆମେ ଭିଡ଼ିଓ କରିଦେଇକି ପଳେଇଲୁ।
ଓହୋ କି
ଆଉ ପୁରା ବହୁତ ଜୋରେ ଏଇନେ କେହି ବି ଲୋକ ଦେଖନ୍ତୁ, ସମୁଦ୍ରରେ ଏତେ ଲୋକ ଟୁରିଷ୍ଟ ଥାଆନ୍ତି, ଏପଟେ ତ ବହୁତ ସାରା ଟୁରିଷ୍ଟ ଥାଆନ୍ତି, କିନ୍ତୁ ଗୋଟେ ବି ଟୁରିଷ୍ଟ ପୁରା ନାହାନ୍ତି, ପୁରା ବହୁତ ଅଳ୍ପ। ଆଉ ଗାଧେଇବା ପାଇଁ କେହି ବି ଯାଇପାରିବେନି। ଦେଖନ୍ତୁ, ପୁରା ଏପଟରୁ ପୁରା ସେପଟ ଯାଏ। ମୁଁ ଆହୁରି ଦୂରକୁ ଯିବି। ବର୍ତ୍ତମାନ କେହି ବି ଗାଧେଇବା ପାଇଁ ବି ଯାଉନାହାନ୍ତି। ଏଇଟା ହେଉଛି ଗାଧେଇବା ଟାଇମଟା, କିନ୍ତୁ ଗାଧେଇବା ପାଇଁ କେହି ବି ଯାଉନାହାନ୍ତି। ଦେଖନ୍ତୁ। ଦେଖନ୍ତୁ କେତେ ଜୋରେ ପୁରା ଲହରୀ ଆସୁଛି, ପୁରା ଦୂରରୁ ପାଣି ପୁରା ଉଠେଇ ଦଉଛି। ଆଉ କଣ ଟାଇମ୍ ଓଦା ହେଇଗଲାଣି, ପୁରା ପାଣି ଦେଖି ଉଡୁଛି। ଦେଖି ପଛପଟ ପାଣିଟା ଦେଖିବା, ଯୋଉ ଲହରୀ ଆସୁଛି ପୁରା ପାଣିଟା ପୁରା ଉଡୁଛି। ଚାଲୁ ସେଠି। ନା ନା, ପାଣି ପୁରା ଜୋରେ ହଉଛି, ଆସିପାରିବୁନି ତ। ମୋବାଇଲ ପାଣି ପଶିଗଲେ କିଛି କରିପାରିବୁନି। ଗୋଟେ ଆଇଲା ଆଇଲା, ଗୋଟେ ଆସେ ଜଲ୍ଦି ପଡ଼ିଆ। ଆଇଲା। କହୁଛନ୍ତି ଦାନା ଦିଆଯିବ। ପାଣି ଛିଟିକି ପୁରା ଅଛି। କେତେ ଜୋରେ ଆଉଛି ଆସିବ ଉଡ଼ିକି ଆସିବ।
ଲାଇଟ୍ ହାଉସ୍ ଅଛି, ଲାଇଟ୍ ହାଉସ୍ ପାଖକୁ ଆମେ ଆଜି ଆଇଛୁ। ଦେଖନ୍ତୁ, ଚଲ ଚଲ।
ଛାଡୁନାହାନ୍ତି ତ ପୁରା ପାଖରେ। ଆମେ ଯୋଉଠି ଠିଆ ହେଇଥିଲେ ପୁରା ତା ଆଗକୁ ପଳେଇ ଆସିଲାଣି, ପୁରା ବହୁତ ଆଗକୁ ପଳେଇ ଆସିଲାଣି। ସେ ସମସ୍ତଙ୍କୁ ପୁରା ବାଡ଼େଇ ବିଦା କରିଦେଲେ। ଯୋଉ ଏଇଠି ଠିଆ ହେଇଥିଲେ ନା, ତାଙ୍କୁ ବି ମାନେ ବିଦା କରିସାରିଲେଣି। ପୁରା ପାଖକୁ ପଳେଇ, ପୁରା ପାଖକୁ।
କଣ ହବ, କଣ କହିହବ?
ହଁ, କରେଣ୍ଟ ଅଛି ତ ସେଥିପାଇଁକା ଭୟ କରୁଛନ୍ତି। এই যে দাদা, দাদা এক্ষুনি বলছে এইখানে দাঁড়াও, এইখানে দাঁড়ালে ও ସମୁଦ୍ରକୁ দেখতে পারবে। ସମୁଦ୍ରକୁ ଦେଖିବା ପାଇଁ ସେମାନେ ଆସନ୍ତି। ଦେଇକି ସେଠୁ କରିଦେଲେ, ଏଠି ଠିଆ କଲେ ପୁଣି। ମାନେ କହୁଛନ୍ତି ଏଇ ଦାଦା ବୋଲଛନ୍ତି এইখানে দাঁড়াও, এইখানে দাঁড়াও, ভালো লাগছে দেখতে সমুদ্রকে। ଆକ୍ଚୁଆଲି ଟୁରିଷ୍ଟ ମାନେ ଏଠିକି ଆସନ୍ତି ଆକ୍ଚୁଆଲି ସମୁଦ୍ରକୁ ଦେଖିବା ପାଇଁ। ଯେତେ ଯେଉଁଠି ବି ସମୁଦ୍ର ଥାଉ, ଆମର ପୁରୀ ସମୁଦ୍ର ହେଉଛି ସବୁଠୁ ଡିଫରେଣ୍ଟ, କାରଣ ଏଠି ଜଗନ୍ନାଥ ଅଛନ୍ତି। ହଁ, କେମିତି ଲାଗୁଛି ଝିଅ? ବେଟର। ତାପରେ ଆଉ ସମୁଦ୍ର ଗାଧୋଇବାକୁ ଯିବୁ?
ଗାଧେଇବାକୁ ଗଲେ ସେଇ ଓଦା ପୁଣି ପଳେଇବ, ଆଉ ଟିକେ ସମୟ ଲାଗିବ।
বৌদি, কিরকম লাগছে? কি লাগছে বলুন?
ভালোই লাগছে।
ভালো লাগছে?
হ্যাঁ, খুব সুন্দর লাগছে।
আচ্ছা, খুব সুন্দর লাগছে, thank you.
হ্যাঁ, thank you.
আর এই যে এক্ষুনি বাত্যা হয়ে গেল, আপনি বোধহয় আছেন না চলে যাবেন?
না, আমরা থাকবো।
থাকবো। আর সবাই তো চলে গেছে হোটেল দিকে।
না, আমাদেরকে ছাড়েনি, এখনো আছি।
আছি।
আমরা কাল যাব।
আচ্ছা, না, আমাদের শুনেছি কি যে এক্ষুনি সব, হ্যাঁ, নাই নাই, চলে যাচ্ছে তো সব টুরিস্টগুলো চলে যাচ্ছে।
হোটেল ছাড়তে হবে। হ্যাঁ,
এখনই তো যাবার নয় না, এখন তো থাকবার।
থাকবে।
হ্যাঁ, তো ওই জন্য আমি বলছি।
না, আমরা এখনো থাকবো, তারপর জানি না কি হবে।
আচ্ছা, হ্যাঁ, না কিছু হবে না, এখানে জগন্নাথ আছে না, তো কিছু হবে না।
হ্যাঁ,
যতটা বি সাইক্লোন এসেছে আমাদের পুরীতে কিছু হয়নি না, ওইটাই আমাকে জগন্নাথ আমাকে।
কিছু হয় না, জগন্নাথ সব রক্ষা করে।
হ্যাঁ। ସୋ ଫ୍ରେଣ୍ଡସ୍, ବାତ୍ୟାରେ ଆମର ପୁରୀର ଏମିତି ଅବସ୍ଥା ଦେଖନ୍ତୁ, ଯେଉଁଠିକି ଏଇ ଟାଇମ୍ରେ ବହୁତ ସାରା ଲୋକ ରୁହନ୍ତି ଆଉ ଟୁରିଷ୍ଟ ମାନେ ଏଇଠି ବହୁତ ସାରା, ଏଇ ଟାଇମ୍ରେ ବହୁତ ସାରା ଲୋକ ରୁହନ୍ତି। ଆଉ ତାଙ୍କର ଗୋଟେ ଭାଇ ତୃତୀୟା ଥାଏ, ସେ ଭାଇ ତୃତୀୟା ହେଲେ ସେମାନେ ସବୁ ପଳାନ୍ତି। କିନ୍ତୁ ଦେଖନ୍ତୁ, କେହି ବି ଲୋକ ନାହାନ୍ତି। ଏପଟେ ସବୁ ହୋଟେଲ୍ସ ମାନେ ପୁରା ଖାଲି ହେଇଗଲାଣି, ଯେହେତୁ ଆଲର୍ଟ କରାହେଇଥିଲା ସମସ୍ତଙ୍କୁ ଯିବା ପାଇଁ, ତ ସମସ୍ତେ ପଳେଇଲେଣି। ଆଉ ଯିଏ ବି ଅଳ୍ପ ଅଳ୍ପ ବହୁତ ଅଛନ୍ତି। ଆଉ ପୁରା ପାଖରେ ନା, ପୁରା ପାଖରେ ଭିଡ଼ିଓ କଲ୍ ଚାଲିଛି ଏଠି ପୁରା। ଝିଅ ଦେଖାଉଛି ବାପାଙ୍କୁ, ଦେଖନ୍ତୁ ଠିଆ ହେଇଯାଇଛି ପୁରା କୋଉଠି ପାଚେରୀ ଉପରେ, ଆଉ ଭିଡ଼ିଓ କଲ୍ରେ ତା ବାବାଙ୍କୁ ଦେଖାଉଛି, ବାବା ଦେଖ କେମିତି ସମୁଦ୍ର ଦେଖାଯାଉଛି, it's so amazing. ଦେଖିଲେ ବାବା? ଶୋଇ ଶୋଇକା ଘରେ ଦେଖିଦିଅନ୍ତୁ। Okay.
ବାବାରେ ବାବା, ଗାଡ଼ି ଆସିଗଲେ ଏବେ। ସବୁ ଟୋଟାଲି ମନା କରୁଛନ୍ତି ଯିବା ପାଇଁ ସମୁଦ୍ରକୁ। ବହୁତ ଜୋରସେ ଲହଡ଼ି ହଉଛି ନା, ଯିବା ପାଇଁ ମନା କରୁଛନ୍ତି। ବାବାରେ ବାବା, ଆହୁରି ଜୋର ହେଲାଣି ଜାଣିଛୁ ନା। ସବୁ ଚାଲ, ସବୁ ଚାଲ,
ସିକ୍ୟୁରିଟି ଗାର୍ଡ ଏଇନା ଆସିଗଲେ, ସିକ୍ୟୁରିଟି ଗାର୍ଡ ସବୁଠୁ ବାଡ଼ି ଧରିକି ସମସ୍ତଙ୍କୁ ବିଦା କରୁଛନ୍ତି, କେହି ବି ରହିପାରିବନି। ସବୁ ଚାଲ, ସବୁ ଚାଲ।
ସବୁ ଚାଲ। ହଉ ରହିଲେ କଣ ନାହିଁ।
କେତେ ବଡ଼ ଆଇଲାଣି ପାଣି।
ହଁ ପରା, ହଁ ପରା, ଆଉ ଟିକେ ବି ହଁ ପରା।
ସିକ୍ୟୁରିଟି ଗାର୍ଡ ଭାଇ ସମସ୍ତଙ୍କୁ ବର୍ତ୍ତମାନ ଆଲର୍ଟ କରିସାରିଲେଣି ଗୋଟେ ବାଡ଼ି ଧରିକି, ବଙ୍ଗାଳୀମାନଙ୍କୁ ଯେତେ ଟୁରିଷ୍ଟ ଅଛନ୍ତି। ଆଉ ପାଣିର ପ୍ରଖର ବହୁତ ଜୋର ହେଇଗଲାଣି, ତେଣୁକରି ବହୁତ ଜୋରେ ଲହଡ଼ି ଆସିବାରୁ ଆମେ ଯେଉଁଠି ଠିଆ ହେଇଥିଲୁ ସେଠି ପାଣି ପଳେଇ ଆସିଲା। ଯାହା ହଉ ଆମକୁ ସିକ୍ୟୁରିଟି ଗାର୍ଡ ଥିଲେ ବୋଲି ଆମକୁ ହେଲ୍ପ କଲେ, ଆମେ ପଳେଇ ଆସିଲୁ। ବର୍ତ୍ତମାନ ଟୁରିଷ୍ଟ ମାନେ ସବୁ ଆସିକି ପୁଣି ଏଇଠି ଠିଆ ହେଇଯାଇଛନ୍ତି। ଦେଖନ୍ତୁ କେତେ ମାତ୍ରାରେ ଠିଆ ହେଇଛନ୍ତି, ପୁରା ସେପଟେ ବି ଆହୁରି ଅଧିକ ଠିଆ ହେଇଛନ୍ତି, ଖାଲି ଫଟୋ ଉଠେଇବା ପାଇଁ ଠିଆ ହେଇଛନ୍ତି, ଭିଡ଼ିଓ କରିବା ପାଇଁ। ଆଉ ସିକ୍ୟୁରିଟି ଗାର୍ଡ ଭାଇ ତାଙ୍କୁ କହୁଛନ୍ତି ଯେ আজকে নয় ପରଶୁ ଦିନ ତୁଲବେ ଫଟୋ, ମାନେ ପହରଦିନ ଫଟୋ ଯାହା ଉଠେଇବା କଥା ଉଠେଇବେ, ଏଇନେ ଆଉ ଉଠାନ୍ତୁନି। ଏନେ ଦେଖନ୍ତୁ, ମୁଁ ପୁରା ଦୂରରୁ ଅଛି, ପୁରା ଆମ ରୋଡ଼ଟା ପୁରା ପାଖରେ। ଏଇଠି ଦେଖନ୍ତୁ, ପୁରା ରୋଡ଼ଟା ଏଇଠି ଅଛି, ପାଖରେ ଅଛି। ଆଉ ପାଣି ବି ପୁରା ପାଖାପାଖି ପୁରା ପଳେଇ ଆସିଲାଣି, ଏତେ ପାଖକୁ ପାଣି ଆସେନି। ପୁରା ସିକ୍ୟୁରିଟି ଗାର୍ଡ ଭାଇ ଠିଆ ହେଇଛନ୍ତି, ଆଉ ସେଥିପାଇଁ ଆମେ ଭିଡ଼ିଓ ବି ଆଉ କରିପାରିବୁନୁ, ଆମକୁ ବି କରେଇ ଦେଉନାହାନ୍ତି। ପୁରା ପାଖକୁ ପଳେଇ ଆସିଲାଣି, ପୁରା ରୋଡ଼ଠୁ ପୁରା ଏକଦମ ପାଖକୁ। ସିକ୍ୟୁରିଟି ଗାର୍ଡ ଭାଇ ଦେଖନ୍ତୁ ଗୋଟେ ବାଡ଼ି ଧରିକି ପୁରା ଠିଆ ହେଇଛନ୍ତି, ଯିଏ ଆସିବେ କାହାକୁ ବି ଛାଡ଼ିବେନି ସେପଟକୁ। ଲୋକମାନେ ଏଠି ଗୋଟେ ଛାଞ୍ଚ ବନ୍ଧା ହେଇଛି, ସେଥିପାଇଁକା ଟିକେ ଟିକେ ବର୍ଷା ହେଉଛି, ଠିଆ ହେଇଯାଇଛନ୍ତି ସମସ୍ତେ। ଆଉ କେତେ ଲୋକ ଏଠି ଟୁରିଷ୍ଟ ମାନେ ସବୁ ଛତା ଧରିକି, ହଁ ଛତା ଧରିକି ଠିଆ ହେଇଛନ୍ତି। ହଁ ଆସିବ, ମାନେ ସେମାନେ ଆସ୍ତେ ଆସ୍ତେ ଏଇଟା ହେଉଛି ନା, ତେଣୁକରି ଆସିବ। ମାନେ ବହୁତ ଫୁଲିଗଲାଣି ସମୁଦ୍ରରେ, କେତେ ବାଟ ମାନେ କମ୍, ବହୁତ କମ୍ ବାଟରେ ମାନେ ଲହରୀ ଆସୁଛି, ଫୁଲିଗଲାଣି ପୁରା ସମୁଦ୍ର। ସିକ୍ୟୁରିଟି ଭାଇ ବାଡ଼ି ଧରିକି ସମସ୍ତଙ୍କୁ କେହି ଯାଇପାରିବେନି। পরশু দিন যাই তুলবে ফটো, পরশু দিন তুলবে, আজকে ফটো কেউ তুলতে হবে না, সবাই বাড়ি চলো। না নাই, সবাই বাড়ি চলো, আজকে কেউ ফটো তুলতে হবে না, যাই ফটো তুলতে হবে পরশু দিন ফটো তুলবে। এবারে তুমি সবাই বাড়ি যাও, বাস খাওয়া দাওয়া করে একদম ঘুমিয়ে পড়ো। একদম এই এখনই সব এসে গেল, নতুন কে এসেছে, রেনিকোট পরে চলে আসলো। সিকিউরিটি ভাই এখনই আছে, বাড়ি ধরিକି ଠିଆ ହେଇଛି। ସମୁଦ୍ର ପୁରା ପାଖରେ, ସମୁଦ୍ର ପାଖରେ ପୁରା ଲହରୀ ପୁରା। ମୁଁ ଭାବୁଛି ବୋଧେ ଆଉ ଟିକେ ଗଲେ ବୋଧେ ପଳେଇ ଆସିବ। ପୁଣି ଆମେ ଯେତିକି ଠିଆ ହେଇଛନ୍ତି ଏଇଠି ଛାଞ୍ଚ ତଳେ, ଏଇ ଚଞ୍ଚ ତଳେ, ଛାଞ୍ଚ ନା ଛାଞ୍ଚ ନଡ଼ିଆ ଭାଙ୍ଗି କରାହେଇଛି, ତା ତଳେ ସବୁ ଠିଆ ହେଇଛନ୍ତି, ସମସ୍ତଙ୍କୁ ବାଡ଼ିକି ବିଦା କରିଦେବେ। ଆମେ ବି ଯିବୁ, ସେ ଗାଡ଼ି ଉପରେ ବସିବୁ, ଯେତିକି ପାରିବୁ ଭିଡ଼ିଓ କରିବୁ, ନହେଲେ ପଳେଇବୁ।
ସନ୍ଧ୍ୟାବେଳେ ଭିଡ଼ିଓ କରିହେବନି, ସେଥିପାଇଁ। ମୋ ଗାଡ଼ି କୋଉଠି ଥୁଆ ହେଇଛି ଗୋଟେ? ହଁ, ଠିକ୍ ଅଛି। ପୁରା ପାଖରେ ପୁରା ନା। ଦେଖନ୍ତୁ, ଏଇଟା ରାସ୍ତା ଆଉ ଏଇଟା ହେଉଛି ସମୁଦ୍ର, ମାନେ ପୁରା ପାଖ, ପୁରା ପାଖ, ପୁରା ପଳେଇ ଆସିଲାଣି। ଆମେ ସେପଟେ ଠିଆ ହେଇଥିଲେ ନା କେତେ ବାଟ,